ବିଭକ୍ତି। ବିଭକ୍ତି କହିଲେ କ'ଣ ବୁଝ? ଦେଖନ୍ତୁ, ବିଭକ୍ତି ହେଉଛି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ତାହା ଏକବଚନ କିମ୍ବା ବହୁବଚନ, କାରକ ଯେପରିକି କର୍ତ୍ତା, କର୍ମ, କରଣ ପ୍ରଭୃତି ଅଛି ଆମର 6ଟି କାରକ, ତାହା ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଅର୍ଥାତ୍ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ ବିଭକ୍ତି କୁହାଯାଏ। ଯେମିତି ଆମର ବିଭକ୍ତି ଆମର ଅଛି 7ଟି ବିଭକ୍ତି, ପ୍ରଥମ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଏବଂ ବିଭକ୍ତିର ଯଦି ଆମେ ଗଠନ ରୂପ ଦେଖିବା ତେବେ ତାହା ବି ଉପସର୍ଗ, ଭଚ ଧାତୁ ଏବଂ ତି ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି, ଯାହାର ଆଭିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ କରିବା। ତ ବିଭକ୍ତି ଆମର 7 ଭାଗରେ ବିଭକ୍ତ, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଓଡ଼ିଆ ଭାଷାରେ ପ୍ରଚଳିତ ବିଭିନ୍ନ କାରକରେ ବ୍ୟବହୃତ ହେଉଥିବା ବିଭକ୍ତି ଚିହ୍ନ ଗୁଡ଼ିକ ଏହା ଏକବଚନ ଏବଂ ବହୁବଚନ ଭେଦରେ ପ୍ରଦର୍ଶନ କରାଯାଇଥାଏ। ଏଇ ଯେଉଁ ଟେବୁଲଟି ଅଛି ଦେଖନ୍ତୁ, ଆମର କର୍ତ୍ତା 6ଟି କର୍ତ୍ତା ଅଛି, ସରି ଆମର କାରକ 6ଟି କାରକ ଅଛି, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତ ଆମେ ଦେଖିଥିଲା କାରକ ଯେତେବେଳେ ପଢ଼ିଥିଲା ସେତେବେଳେ ଦେଖିଥିଲା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, ଦ୍ୱିତୀୟ କାରକ ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ତ ଷଷ୍ଠୀ ବିଭକ୍ତି ପାଇଁ କୌଣସି କାରକ ନାହିଁ, କାରଣ କାରକ ସବୁବେଳେ ଆମର କ୍ରିୟାପଦ ସହିତ ସମ୍ବନ୍ଧିତ ହୋଇଥାଏ ଏବଂ ଷଷ୍ଠୀ ବିଭକ୍ତିର ଚିହ୍ନ କୌଣସି କ୍ରିୟା ସହିତ ସମ୍ବନ୍ଧିତ ହୋଇନଥାଏ, ଏହା କର୍ତ୍ତା କିମ୍ବା ବିଭିନ୍ନ ବିଶେଷ୍ୟ ସହିତ ସମ୍ବନ୍ଧିତ ହୋଇଥାଏ। ତେଣୁକରି ଷଷ୍ଠୀ ବିଭକ୍ତି ପାଇଁ କୌଣସି କାରକ ନାହିଁ। ତ ଆମର 7ଟି ବିଭକ୍ତି, 7ଟି ବିଭକ୍ତିର ଚିହ୍ନ ପ୍ରଥମା ବିଭକ୍ତି ଯାହାକି ଟି, ଟା, ଟାଏ, ଟାଏ, ଟିଏ, ଆଉ ତାର ବହୁବଚନ ଚିହ୍ନ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତି ଚିହ୍ନ ଯେଉଁଠି କୁ, କୁ, କି, କି, ଠାକୁ, ତାର ବହୁବଚନ ଚିହ୍ନ ଗୁଡ଼ିକ ହେଉଛି କୁ, କୁ, ମାନଙ୍କୁ, ସେମାନଙ୍କୁ, ଗୁଡ଼ିକୁ, ଏଗୁଡ଼ିକୁ। ତ ଏପରି ଭାବରେ ଆମେ ଦେଖିଲେ 7ଟି ବିଭକ୍ତି ଚିହ୍ନକୁ ଆମେ ସହଜରେ କିପରି ମନେ ରଖିବା, ଗୋଟିଏ ଗୋଟିଏ ବର୍ଣ୍ଣକୁ ଆମେ ମନେ ରଖିଲେ ଆମେ ସହଜରେ ମନେ ରଖିପାରିବା। ତ 7ଟି ହେଲା ଟି, କୁ, ରେ, କୁ, ରୁ, ର, ରେ। ଏପରି ଭାବରେ ଆମେ 7ଟି ବିଭକ୍ତି ଚିହ୍ନ ଆମେ ମନେ ରଖିବା। ଟି, ଟିରେ ଆମେ ଟି, ଟା, ଟାଏ, ମାନେ ଏଗୁଡ଼ିକ ବା କୌଣସି ଚିହ୍ନ ଯଦି ଲାଗିନଥିବ ବିଶେଷ୍ୟ ପଦରେ ବା କର୍ତ୍ତାରେ ବା ଅନ୍ୟ କୌଣସି ପଦରେ, ତେବେ ସେଠାରେ ଆମର ପ୍ରଥମା ବିଭକ୍ତି ହୁଏ। ଠିକ୍ ସେହିପରି କୁ, କୁ ଏବଂ ଚତୁର୍ଥୀ ବିଭକ୍ତି ବି କୁଙ୍କୁ ଅଛି, ଦ୍ୱିତୀୟ ବିଭକ୍ତିରେ କୁଙ୍କୁ, ଚତୁର୍ଥୀ ବିଭକ୍ତିରେ ବି କୁଙ୍କୁ ଅଛି। ତାହା ଆମେ ଯେତେବେଳେ ଡିଟେଲ୍ସ ଦେଖିବା, ଡିଟେଲ୍ସ ପଢ଼ିବା, ତାହା ଜାଣିବା କେଉଁ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ କେଉଁ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହୁଏ। ତ ତୃତୀୟ ବିଭକ୍ତି ଚିହ୍ନ ରେ ଦ୍ୱାରା ଦେଇ, ତ ଏବଂ ସପ୍ତମୀ ବିଭକ୍ତି ଚିହ୍ନରେ ବି ରେ ଅଛି। ତ ରେ ରେ, ଟି, କୁ, ରେ, କୁ, ରୁ, ର, ରେ। ତ ରେ ଯାହା ଯେଉଁ ଅଛି, ରେଟା ତୃତୀୟ ବିଭକ୍ତି ହୁଏ, ଯେଉଁଟାକି ରେ ଦ୍ୱାରା ଦେଇ ହୁଏ। ଏବଂ ସପ୍ତମୀ ବିଭକ୍ତିରେ ମଧ୍ୟ ରେ ହୁଏ, କିନ୍ତୁ ରେ, ଠି, ଠାରେ ତାହା ହୋଇଥାଏ। ତେଣୁ ଏ ଦୁଇ ରେ ମଧ୍ୟରେ ପାର୍ଥକ୍ୟ ଜାଣିବା ସହଜ ହେବ। ତାପରେ ଚତୁର୍ଥୀ ବିଭକ୍ତି ଗଲା ଆମର। ପଞ୍ଚମୀ ବିଭକ୍ତି ହେଲା ରୁ, ଠୁ, ଠାରୁ, ମାନଙ୍କ ଠାରୁ, ସେମାନଙ୍କ ଠାରୁ ଯେଉଁ ଅଛି, ତାହା ବି ଆମେ କୌଣସି ପଦରେ ଯଦି ଏହି ଚିହ୍ନ ଲାଗିଥିବ, ଏହି ବର୍ଣ୍ଣ ଲାଗିଥିବ, ତେବେ ଆମେ ତାହା ସହଜରେ ଜାଣିପାରିବା ଯେ ଏହା ପଞ୍ଚମୀ ବିଭକ୍ତି ଅଟେ। ଏବଂ ଷଷ୍ଠୀ ବିଭକ୍ତି ହେଉଛି ଆମର ର, ଙ୍କ, କର, ମାନଙ୍କର, ସେମାନଙ୍କର। ତ ଏଗୁଡ଼ିକ ହେଲା ଷଷ୍ଠୀ ବିଭକ୍ତି ଚିହ୍ନ। ତ ଆସନ୍ତୁ ଆମେ ଡିଟେଲ୍ସ ଏଇ ବିଷୟରେ ଦେଖିବା। ତେବେ ପ୍ରଥମା ବିଭକ୍ତି କେଉଁ କେଉଁ ଜାଗାରେ ପ୍ରଥମା ବିଭକ୍ତି ହୁଏ, ତାର ବିଭକ୍ତିର ବ୍ୟବହାର ବର୍ତ୍ତମାନ ଦେଖିବା। ପ୍ରଥମ ହେଲା କାରକରେ ଯିଏ ପଢ଼ିଥିଲା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହିଁ ହୁଏ। ଯେମିତି ଏଠି ରାମ ଖାଉଅଛି, ତ ରାମ ହେଲା କର୍ତ୍ତା, ତ ଏଠାରେ କୌଣସି ପ୍ରକାରର ବର୍ଣ୍ଣ ଲାଗିନାହିଁ, କୌଣସି ବିଭକ୍ତି ତ କୌଣସି ଚିହ୍ନ ବର୍ଣ୍ଣ ଲାଗିନାହିଁ ଯେହେତୁ, ତ କୌଣସି ବର୍ଣ୍ଣ ଲାଗିନଥିଲେ ମଧ୍ୟ ଏହା ପ୍ରଥମା ବିଭକ୍ତି ହେବ। ଯେହେତୁ ପ୍ରଥମା ବିଭକ୍ତି ଚିହ୍ନ ଆମେ କହୁଥିଲେ ଟି, ଯେପରି ଦ୍ୱିତୀୟ ବାକ୍ୟରେ ଅଛି ଗାଈଟି ଚରୁଛି, ତ ଟି ଲାଗିଛି, ତ ଗାଈଟି ହେଲା ପ୍ରଥମା ବିଭକ୍ତି। ପିଲାମାନେ ଆସୁଥିଲେ, ପିଲାମାନେ ଶବ୍ଦରେ ପ୍ରଥମା ବିଭକ୍ତି ହେଇଛି। ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି, ଏଇ ଘୋଡ଼ା ଗୁଡ଼ିକ ପଦରେ ପ୍ରଥମା ବିଭକ୍ତି ହୋଇଅଛି। କୌଣସି ଚିହ୍ନ ଲାଗିନଥିବ, କୌଣସି ବର୍ଣ୍ଣ ଲାଗିନଥିବ କିମ୍ବା ଟି, ଟା, ମାନେ, ଗୁଡ଼ିକ ଏସବୁ ଲାଗିଥିବ, ତେବେ ସେହି ସ୍ଥାନରେ ପ୍ରଥମା ବିଭକ୍ତି ହୁଏ। ତ ସମ୍ବୋଧନରେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ପ୍ରଧାନେ ବସନ୍ତୁ, ପ୍ରଧାନେ ଯେଉଁ କହୁଛୁ ସମ୍ବୋଧନ କରି କୁହାହେଉଛି।
ବାଳକେ ବୋଲମାନ, ତ ବାଳକେ ଯେଉଁ କୁହାଯାଇଛି ଏଥିରେ ପ୍ରଥମା ବିଭକ୍ତି ହୋଇଅଛି। କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିଙ୍କୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ଲାଗିଥାଏ। ଯେମିତି ରାମ, ପକ୍ଷୀ, କୀଟ, ଫଳ ଏସବୁକୁ ଆମେ ଯେତେବେଳେ ନିର୍ଦ୍ଦେଶ କରିଥାଉ, ଯେମିତିକି ଏଠାରେ କିଏ ରାମ କି, ତ ଏଠାରେ କୌଣସି କ୍ରିୟାପଦ ଲାଗିନାହିଁ, ମାତ୍ର ଏହା ରାମକୁ ନିର୍ଦ୍ଦେଶ କରୁଅଛି, ତେଣୁକରି ଏଠାରେ ପ୍ରଥମା ବିଭକ୍ତି ହୋଇଅଛି। ଆହୁରି ମଧ୍ୟ ଦେଖିବା, ଏଠାରେ କୌଣସି ବର୍ଣ୍ଣ ଲାଗିନାହିଁ, ତେଣୁକରି ଏହା ପ୍ରଥମା ବିଭକ୍ତି ହେବ। କୌଣସି ବର୍ଣ୍ଣ ଲାଗିନଥିବ କିମ୍ବା ଟି ମାନେ ଗୁଡ଼ାକ ଏସବୁ ଯେଉଁଠି ଲାଗିଥିବ ସେଥିରେ ପ୍ରଥମା ବିଭକ୍ତି ହୁଏ। କେତେ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ଏଠି ଯେଉଁ ଉଦାହରଣ ଦେଲା, ଆମ ଗ୍ରାମରେ ରମା ବୋଲି ଝିଅଟି ଅଛି, ତ ବୋଲି ହେଉଛି ଅବ୍ୟୟ ପଦ, ଯାହା କୌଣସି ଲିଙ୍ଗ, ବଚନ ତଥା କାଳ ଇତ୍ୟାଦି ଅର୍ଥରେ ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି ଆମର ଅବ୍ୟୟ ପଦ। ତ ବୋଲି ଶବ୍ଦଟି ହେଉଛି, ବୋଲି ପଦଟି ହେଉଛି ଅବ୍ୟୟ ପଦ ଏବଂ ତାହା ରମା ବୋଲି, ତ ଏ ଯେଉଁ ବୋଲି ଲାଗିଲା, ବୋଲି ଲାଗିଅଛି ବୋଲି ରମା ଶବ୍ଦରେ, ରମା ପଦରେ କ'ଣ ହେଇଛି? ପ୍ରଥମା ବିଭକ୍ତି ହୋଇଅଛି। ତାପରେ କର୍ମବାଚ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ। ଏଠାରେ ଦେଖିବା, ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା, ପ୍ରବନ୍ଧଟି ଯେଉଁ ଅଛି ଏହା ହେଲା କର୍ମବାଚ୍ୟର ଏହା ହେଉଛି କର୍ମପଦଟି, ତେଣୁକରି ଏଠି ଟି ଲାଗି ପ୍ରଥମା ବିଭକ୍ତି ହୋଇଛି, ପ୍ରବନ୍ଧଟି। ଯଦି ଏହାକୁ ଆମେ ଯଦି କର୍ତ୍ତୃବାଚ୍ୟରେ ପରିଣତ କରନ୍ତି, ତେବେ ସୀତା ପ୍ରବନ୍ଧକୁ ପାଠ କଲା। ତ ସୀତା ପ୍ରବନ୍ଧକୁ ପାଠ କଲା ହେଇଗଲେ କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଯାଆନ୍ତା କୁ, କି ମାତ୍ର ଏଠି କ'ଣ ହେଇଛି, କର୍ମବାଚ୍ୟ ହୋଇଥିବାରୁ ପ୍ରବନ୍ଧଟି ପାଠ କରାଗଲା ଯେଉଁ କୁହାହେଲା, ଟି ଶବ୍ଦ ଯୁଗରେ ଟି ବର୍ଣ୍ଣ ଲାଗି ଏହା ପ୍ରଥମା ବିଭକ୍ତି ହୋଇଅଛି। ସଂଖ୍ୟାବାଚକ ଶବ୍ଦ ଯୁଗରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ, କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। ତ ଏଠାରେ 11 ହେଲା ଆମର ସଂଖ୍ୟାବାଚକ ଚିହ୍ନ, ଏଠାରେ ଟି ଲାଗିଛି ଆମର ବିଭକ୍ତି ଚିହ୍ନ, ପ୍ରଥମା ବିଭକ୍ତି ଚିହ୍ନ ଏବଂ ପ୍ରଥମା ବିଭକ୍ତି ହୋଇଅଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେପରି ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ତ ବିଦ୍ୟାଳୟକୁ, ଏଠାରେ ବିଦ୍ୟାଳୟ ହେଉଛି ଆମର କର୍ମପଦ, ତ କର୍ମପଦରେ ଦ୍ୱିତୀୟ ବିଭକ୍ତି ଲାଗିଅଛି, ଯାହାକି ବିଦ୍ୟାଳୟକୁ, ଏବଂ ତାର ଦ୍ୱିତୀୟ ବିଭକ୍ତି ଚିହ୍ନ ହେଉଛି କୁ। ଧିକ୍ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଶଦ୍ରୋହୀକୁ ଧିକ୍ ବା ଦେଶଦ୍ରୋହୀ କି ଧିକ୍। ଠିକ୍ ସେହିପରି ଅତ୍ୟନ୍ତ ସଂଯୋଗ ବା ବ୍ୟକ୍ତି ଅର୍ଥରେ ମାର୍ଗ ବା କାଳସୂଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଥାଏ। କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। ତ ଏଠାରେ 4 ଦିନକୁ ଯେଉଁ କୁହାଯାଇଛି, ଅର୍ଥାତ୍ 4 ଦିନ ବ୍ୟାପୀ, ତ ବ୍ୟାପ୍ତି ଅର୍ଥରେ ଏ 4 ଦିନ ପଦରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି, ଯଥା କଟକକୁ ଭୁବନେଶ୍ୱର 30 କିଲୋମିଟର, ଅର୍ଥାତ୍ କଟକରୁ ଭୁବନେଶ୍ୱର ନିକଟତର ଅଟେ। ତ ଆମେ ଯଦି ଏପରି କହିବା ତେବେ ରୁ ଲାଗିଯାଉଛି, କିନ୍ତୁ କଟକକୁ ଭୁବନେଶ୍ୱର 30 କିଲୋମିଟର, ଅର୍ଥାତ୍ କଟକ ଠାରୁ ଭୁବନେଶ୍ୱର 30 କିଲୋମିଟର ଲେଖିବା ବଦଳରେ ଆମେ କ'ଣ ଲେଖିଛୁ? କଟକକୁ ଭୁବନେଶ୍ୱର 30 କିଲୋମିଟର। ତ ଏଇଟା ନିକଟ ଅର୍ଥକୁ ପ୍ରକାଶ କରୁଛି, ତ କୁ ଲାଗି, କୁ ବର୍ଣ୍ଣ ଲାଗି ଏହା କଟକକୁ ହେଇ ଦ୍ୱିତୀୟ ବିଭକ୍ତି ହୋଇଅଛି। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯଥା ତା କର୍ମକୁ ଏପରି ଫଳିଲା, ଅର୍ଥାତ୍ ତା କର୍ମ ଅନୁସାରେ ଏପରି ଫଳିଲା। ଠିକ୍ ସେହିପରି ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଯଦି କୁହାଯିବ, ଅର୍ଥାତ୍ ବିରାଡ଼ିର କପାଳ ଅର୍ଥାତ୍ ଭାଗ୍ୟ ଅନୁସାରେ ଶିକା ଛିଣ୍ଡିଲା, ଅର୍ଥାତ୍ ତାକୁ ଫଳ ମିଳିଲା। ତ ଅନୁସାରେ ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବିପ୍ସା ଯେମିତି ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। ଓକେ, ଘରକୁ ଘର ବୁଲି ସେ ଭିକ ମାଗୁଅଛି, ତ ଏଇଟା ବିପ୍ସା ଅର୍ଥକୁ ବୁଝାଉଛି, ତେଣୁକରି କୁ ଲାଗି ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଅଛି। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏଠାରେ ଯେଉଁ ଅଛି କର୍ମବାଚ୍ୟ ଅଛି, ତୁମକୁ ଆଜି ଘରକୁ ଯିବାକୁ ହେବ, ତ ଏଠାରେ ତୁମକୁ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ରାମକୁ ଖେଳି ଆସେ, ଏହା ହେଉଛି ଆମର ଭାବବାଚ୍ୟ ଏବଂ ରାମକୁ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା, ଏହା ମୂଲ୍ୟ ଅର୍ଥରେ ଟଙ୍କା ହେଲା ମୂଲ୍ୟ, 1000 ଟଙ୍କା ଏହା ମୂଲ୍ୟ। ତ ଟଙ୍କାକୁ ଏଠାରେ ଟଙ୍କାରେ କୁ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗି ଦ୍ୱିତୀୟ ବିଭକ୍ତି ହୋଇଅଛି। ଠିକ୍ ସେହିପରି ଧାନ ବସ୍ତାକୁ ପଦରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି, ଯଥା ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ତ ଏଠାରେ କ'ଣ କରାହେଇଛି? ଉପଯୁକ୍ତ ବା ତୁଳନା କରାଯାଇଛି, ଯାହାକୁ ଯିଏ, ତ ଯାହାକୁ ପଦରେ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଓକେ, ଆଉ ଠିକ୍ ସେହିପରି ବିରିକି, ବିରିକି ମାନେ ବିରିକୁ ଚାଉଳ ତିନ୍ତେଇ ଦିଏ, ତ ବିରିକୁ ବିରି ପଦରେ ଆମର ଦ୍ୱିତୀୟ ବିଭକ୍ତି ହୋଇଅଛି। ତୃତୀୟ ବିଭକ୍ତି ବର୍ତ୍ତମାନ ଦେଖିବା। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ଅର୍ଥାତ୍ କାଠିରେ ମାନେ କାଠି ସାହାଯ୍ୟରେ, କାଠି ଦ୍ୱାରା, ଏବଂ ଏଠାରେ କାଠିରେ ପଦଠାରେ ତୃତୀୟ ବିଭକ୍ତି ହୋଇଅଛି, ଯାହାକି କାଠି ଶବ୍ଦଟା ଆମର କରଣକାରକ ଅଟେ। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୋଇଥାଏ। ପବନ ଧୀରେ ବହୁଛି, ତ ଧୀରେ ଏହା ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଆମେ କାହାକୁ କହିଥାଉ? ଯାହା କ୍ରିୟାପଦକୁ ବିଶେଷିତ କରିଥାଏ। ତ ବହୁଛି ଯେଉଁ କ୍ରିୟା ଅଛି, ତ କ୍ରିୟାପଦକୁ ଧୀରେ ଶବ୍ଦଟା ବିଶେଷିତ କରୁଛି, ତ ଧୀରେ ହେଲା ଆମର କ୍ରିୟା ବିଶେଷଣ। ଏଠାରେ ଯେଉଁ ଧୀରେ, ଧୀରରେ ବହୁ ଅଛି, ତ ଏଠାରେ ରେ ଆମର ବିଭକ୍ତି ଚିହ୍ନ ଲାଗି ଏହା ତୃତୀୟ ବିଭକ୍ତି ହୋଇଅଛି। ଠିକ୍ ସେହିପରି ଘୋଡ଼ାଟି ଜୋରରେ ଦୌଡ଼ୁଛି ଯଦି ଆମେ କହିବା, ତେବେ ଜୋରରେ ପଦରେ ଆମର ତୃତୀୟ ବିଭକ୍ତି ହେବ, ଯାହାକି ଏକ କ୍ରିୟା ବିଶେଷଣ ଅଟେ। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି, ଯଥା 10 ଟଙ୍କାରେ କଡ଼ାଏ ବା ଗୋଟିଏ ନଡ଼ିଆ। ତ 10 ଟଙ୍କାରେ, ତ ଏଠାରେ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ଯଦି ଆମେ ଦ୍ୱିତୀୟ ବିଭକ୍ତି ପ୍ରୟୋଗ କରନ୍ତା, ଏହାର ପୂର୍ବରୁ ଯେଉଁ ଦେଖିଲା 10 ଟଙ୍କାକୁ ଗୋଟିଏ ନଡ଼ିଆ, ତେବେ ଏ ଜାଗାରେ ଦ୍ୱିତୀୟ ବିଭକ୍ତି ହେଇଯାନ୍ତା। କିନ୍ତୁ ଏଠାରେ 10 ଟଙ୍କାରେ ଗୋଟିଏ ନଡ଼ିଆ କରାହେଇଛି, ତ ରେ ଲାଗି ତୃତୀୟ ବିଭକ୍ତି ଚିହ୍ନ ଏବଂ ଏଠାରେ ତୃତୀୟ ବିଭକ୍ତି ହୋଇଅଛି। ବେଶୀ, ଊଣା, ହୀନ, ସାନ ବଡ଼ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ଶ୍ୟାମବନ୍ଧୁ ଧନରେ ବଡ଼, ସେ କର୍ମରେ ହୀନ। ତ ଏଠାରେ ବେଶୀ ବା ଊଣା ବା ହୀନ ବା ସାନ ବଡ଼ ପ୍ରଭୃତି ଶବ୍ଦ ଲାଗି, ଯେଉଁଠିକି ବଡ଼, ହୀନ ଏଇସବୁ ଶବ୍ଦ ଲାଗି ଧନରେ, କର୍ମରେ ପଦରେ ତୃତୀୟ ବିଭକ୍ତି ହୋଇଅଛି। ଆଉ ଗୋଟେ ଉଦାହରଣ ଅଛି, ହରି ମୋ ଠାରୁ ବୟସରେ ଊଣା, ଗୋପାଳ ଉଚ୍ଚରେ ସାନ। ଏଠାରେ ଊଣା ଏବଂ ସାନ, ବଡ଼, ହୀନ ଏଇସବୁ ଶବ୍ଦ ପ୍ରୟୋଗରେ ଧନରେ, କର୍ମରେ, ବୟସରେ, ଉଚ୍ଚରେ ପଦରେ ତୃତୀୟ ବିଭକ୍ତି ହୋଇଅଛି। ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ଉଦାହରଣ, ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ତ ବିରାଟଙ୍କ ନାଁରେ, ତାଙ୍କର ନାଁରେ, ଯେମିତି ସ୍ୱଭାବରେ, ପ୍ରକୃତିରେ, ଏସବୁ ପଦ ପରେ ଯେଉଁ ରେ ଲାଗିଅଛି, ତ ଏଇସବୁ ପଦରେ ତୃତୀୟ ବିଭକ୍ତି ହୋଇଅଛି। ଅଙ୍ଗ ବିକାରରେ ତୃତୀୟ ବିଭକ୍ତି। ଗୋପାଳ ପାଦରେ ଖଞ୍ଜ, ହରି ହାତରେ କେମ୍ପା। ତ ଏଠାରେ ଅଙ୍ଗ ବିକାର ଶବ୍ଦରେ ଅର୍ଥାତ୍ ତାର ପାଦରେ ସେ ଖଞ୍ଜ, ଅର୍ଥାତ୍ ତାର ପାଦ ଦ୍ୱାରା ସେ ଖଞ୍ଜ ଅଟେ, ସେ ଠିକ୍ ସେ ଚାଲିପାରେ ନାହିଁ କି। ହରି ହାତରେ କେମ୍ପା, ତାର ହାତ ଯେଉଁ ଅଛି, ହାତ ହେଉଛି ଆମର ଅଙ୍ଗ, ପାଦ ହେଉଛି ଆମର ଅଙ୍ଗ, ତେଣୁ ଏଇ ଯେଉଁ ଅଙ୍ଗ ବିକାର ଦେଖାଯାଇଛି, ତେଣୁକରି ଏଠାରେ ତୃତୀୟ ବିଭକ୍ତି ହୋଇଅଛି। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ। 2 ବର୍ଷରେ ପୋଲ କାମ ସରିଲା। ତ ଏଠାରେ ଦେଖନ୍ତୁ, 2 ବର୍ଷରେ ଏହା ସମୟକୁ ବୁଝେଇଛି, ମାତ୍ର ସମୟକୁ ଅଧିକରଣ କାରକ ନୁହେଁ। ଯେମିତି ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ଚିହ୍ନ ଲାଗିଥାଏ, କିନ୍ତୁ ଏଠାରେ ସମୟକୁ ଯଦିଓ ବି ବୁଝାଇଛି, କିନ୍ତୁ ତାହା ଅଧିକରଣ କାରକ ନୁହେଁ। ଏହା ଫଳପ୍ରାପ୍ତିକୁ ବୁଝେଇଛି ବା କାର୍ଯ୍ୟ ସମାପ୍ତିକୁ ବୁଝେଇଛି। ଯେଉଁ କାମ ସରିଲା, କାର୍ଯ୍ୟ ସମାପ୍ତିକୁ ବୁଝେଇଛି। ତ ଏଇ କ୍ଷେତ୍ରରେ କ'ଣ ହେବ? ଆମର କାଳସୂଚକ ବା ମାର୍ଗସୂଚକ ଯେଉଁ ଶବ୍ଦ ଅଛି, ବା ଏଠାରେ କାଳସୂଚକ ଶବ୍ଦ ବର୍ଷଟା, ତ ବର୍ଷରେ କ'ଣ ହେଇଛି? ତୃତୀୟ ବିଭକ୍ତି ହୋଇଅଛି। ଯେମିତି ବର୍ଷା ଋତୁରେ କଦମ୍ବ ଫୁଟେ, ତ ବର୍ଷା ଋତୁରେ କହିଲେ ଏଇଠାରେ ଯେଉଁ ରେ ଲାଗିଛି, ଏହା କାଳକୁ ଅଧିକାର କରି ରହିଛି ବା ସମୟକୁ ଅଧିକାର କରି ରହିଛି, ତେଣୁ ଏଇ ଜାଗାରେ ସପ୍ତମୀ ବିଭକ୍ତି ହେବ। ମାତ୍ର 2 ବର୍ଷରେ ପୋଲ କାମ ସରିଲା, ଏହା କ'ଣ ହେଇଛି? କାର୍ଯ୍ୟ ସମାପ୍ତିକୁ ବୁଝେଇଛି, ତେଣୁକରି ଏଠାରେ 2 ବର୍ଷ, ବର୍ଷ ଅଛି, ବର୍ଷରେ ଏଠି ତୃତୀୟ ବିଭକ୍ତି ହେବ। କାରଣ ବା ହେତୁ ଅର୍ଥରେ ତୃତୀୟ ବିଭକ୍ତି। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା, ଅର୍ଥାତ୍ ମୁନି ଅଭିଶାପରେ ଗଲେ, ମୁନି ଅଭିଶାପ କାରଣରୁ, ତ ଏଇଟା କାରଣ ଶବ୍ଦରେ କ'ଣ ହେଇଛି? ତୃତୀୟ ବିଭକ୍ତି ହୋଇଅଛି। ସେ ରୋଗରେ କଷ୍ଟ ପାଉଛନ୍ତି, ଅର୍ଥାତ୍ ରୋଗ ହେତୁ କଷ୍ଟ ପାଉଛନ୍ତି, ତ ଏଠାରେ ହେତୁ ବା କାରଣ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି। ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ତୃତୀୟ ବିଭକ୍ତି। ଉଦାହରଣ, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ତ ପ୍ରୟୋଜନ ଅର୍ଥକ ପଦ ଯେଉଁଠି ଲାଗିଥିବ ବା ବାରଣ ଅର୍ଥକ ପଦ ଯେଉଁଠି ଲାଗିଥିବ, ସେଇ କ୍ଷେତ୍ରରେ ତୃତୀୟ ବିଭକ୍ତି ହୋଇଥାଏ। ଏଠି ପ୍ରୟୋଜନ, ଶାନ୍ତି ନଥିଲେ ଜୀବନରେ କି ଲାଭ ବା କି ପ୍ରୟୋଜନ, ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ ବା କି ଫଳ। ତ ଏଇ ପ୍ରୟୋଜନ ଅର୍ଥରେ କ'ଣ ହେଇଛି? ଗୁଣରେ, ଜୀବନରେ, ବିଦ୍ୟାରେ ପଦରେ ତୃତୀୟ ବିଭକ୍ତି ହୋଇଅଛି। ବର୍ତ୍ତମାନ ଦେଖିବା ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଯଥା ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ। ତ ଏଠାରେ ଭିନ୍ନକ୍ଷମମାନଙ୍କୁ ଯେଉଁ ଦାନ କଲେ, ଦାନ ଅର୍ଥରେ ଭିନ୍ନକ୍ଷମଙ୍କୁ ପଦରେ ଚତୁର୍ଥୀ ବିଭକ୍ତି ହୋଇଅଛି। ଠିକ୍ ସେପରି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି, ଡାକ୍ତର ରୋଗୀକୁ ଔଷଧ ଦେଲେ, ରୋଗ ନିବାରଣ କରିବା ପାଇଁ ତାଙ୍କୁ ଔଷଧ ଦେଲେ, ତେଣୁ ନିବାରଣ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଅଛି। ମଶାକୁ ଧୂଆଁ ଦିଅ, ମଶାକୁ ନିବାରଣ କରିବା ଅର୍ଥରେ ଧୂଆଁ ଦିଅ, ତ ନିବାରଣ ଅର୍ଥରେ ମଶାକୁ ପଦରେ, ରୋଗୀକୁ ପଦରେ ଚତୁର୍ଥୀ ବିଭକ୍ତି ହୋଇଅଛି। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି, ନିମିତ୍ତ ଅର୍ଥରେ ବା ପାଇଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଅର୍ଥାତ୍ ସ୍ୱର୍ଗକୁ ମାନେ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ବଡ଼ ଲୋକ ନିମିତ୍ତ ଉତ୍ତର ନାହିଁ। ତ ଏହା ହେଲା ଚତୁର୍ଥୀ ବିଭକ୍ତି, କୁ ପଦ ଆମର କୁ ବର୍ଣ୍ଣ ଲାଗିଛି, ତାର ଚତୁର୍ଥୀ ବିଭକ୍ତି ଚିହ୍ନ